୬ ଦିନ ପରେ ମାଟିତଳୁ ଶବ ଉଦ୍ଧାର କଲା ବୋଡେନ ପୋଲିସ। ସେ ମରିସାରିଥିଲା ୬ ଦିନ ତଳୁ। ପୋଲିସ ପାଖରେ ବି ଖବର ଥିଲା, ହେଲେ ଅଭିଯୋଗ ନଥିବାରୁ ପୋଲିସ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ମାତ୍ର ୬ ଦିନ ପରେ ପୁଣି ଆସିଲା ଅଭିଯୋଗ। ଅଭିଯୋଗ ଆଣିଲେ ମୃତା ଲକ୍ଷ୍ମୀର ପରିବାର ଲୋକେ। ପୁଣି ଫେରିଲା ପୋଲିସ, ଗାତ ଭିତରୁ କାଢ଼ିଛି ଲକ୍ଷ୍ମୀର ଶବକୁ।
ଆର୍ ସେ ଯେନ୍ ଲକ୍ଷ୍ମୀ ଚିନ୍ଦା ମରିଯାଇଛି, ସେଟା ହେଉଛି ମୋର୍ ଭଉଣୀର ପୁଅ ନାତିନ, ମୋର୍ ବି ନାତୁଣୀ। ଇ ନାତୁଣୀ ଗତ 2019 ମାଘ ମାସେନେ ବିହା କରାହେଇଥିଲା କୁର୍ଲା ମଡ଼ିଆପରା ଭଲ ଚିନ୍ଦା ଲାଗି। ତାର୍ ଆଗରୁ ମଧ୍ୟ ସେ ପୁଅ ଯୌତୁକ ପାଇଁ 2 ଭରି ସୁନା ପାଇଁ, ବାଇକ୍ ପାଇଁ ସେ ଡିମାଣ୍ଡ କରି ଆସୁଥିଲେ। ଆଉ ତାକୁ ମଝିରେ ମୋର୍ ଭଞ୍ଜା ଯେନ୍ ବାଇକ୍ଟା ଗୋଟେ ଦେଇଥିଲା 40,000 ଟଙ୍କା ଦେଇକି ଇନଷ୍ଟଲମେଣ୍ଟ, ସେ ବାଇକ୍କେ ବି ନେଇଯାଇଥିଲା କମ୍ପାନୀ। ତାର୍ ସାଙ୍ଗେନେ ଫେର୍ ଗୋଟେ ବାଇକ୍ ଠିକ୍ କରି କରି ସେ ଝିଅକୁ ଧରିକରି ସେ ବାଇକ୍କୁ ତାର୍ ଗତ ସୋମବାର ଦିନ, ରବିବାର ଦିନ ଗଲା ତାର୍ ସ୍ୱାମୀ, ମୋର୍ ନାତିନର ସ୍ୱାମୀ ସେ ଭଲ ଚିନ୍ଦା, ସୋମବାର ଦିନ ବାଇକ୍ ଧରିକରି ହେଲା। ତାପରେ ମଙ୍ଗଳବାର ଦିନ ନେ ଧାନ 8 ପକେଟ୍ ଆର୍ ଯାଇ ଗରିଆ ଖଣ୍ଡେ ଆର୍ ଲିଆ ଭୁଜା କରିକି ଧରିକରି ଫେର୍ ଆଣିକରି ଛାଡ଼ଲେ ଇନେ। ତାପରେ ଛାଡ଼ଲା ପରେ ବୁଧବାର ଦିନ 1 ବଜା ରାତିନେ ଡାକିଗଲେ ଚିତାରମାକୁ ସେ ମୋର୍ ଭଞ୍ଜାକୁ ଯେ ତମର ଝିଅ ସିରିୟସ୍ ଅଛେ ଆର୍ ଚାଲ। ସେତିକି ସେ ମୋର୍ ଭଞ୍ଜାର କନ୍ୟା କରି ଆସିଲେ ଯେ ଡକ୍ଟରଖାନା ନେ ମରିଯାଇଛି ଝିଅ। ସେ ମରିଯିବାକେ କେନ୍ ସୂତ୍ରରୁ ହେଲା, କେମିତି ପୋଷ୍ଟମର୍ଟମ୍ ହେଲା, କେମିତି ରିପୋର୍ଟ ହେଲା, ଆର୍ ସେ ରିପୋର୍ଟ ଦେଲେ ଆର୍ ପୋଷ୍ଟମର୍ଟମ୍ କରିଛୁ ବେଲେ ଆରୁ ଧୂଆଁ ବୋଲାଲେ।
ହଁ, ଏହା ତ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କଲ୍ଲାମୁଣ୍ଡାପଡ଼ାରେ। ସୂଚନା ମୁତାବକ ଏହି ଗାଁର ଲକ୍ଷ୍ମୀ ଛିନ୍ଦା ସିନାପାଲି ବ୍ଲକ ଚିତାରମା ଗ୍ରାମର ପବିତ୍ର ଛିନ୍ଦାଙ୍କୁ ବିବାହ କରିଥିଲା। ହେଲେ ଲକ୍ଷ୍ମୀର ଶ୍ୱଶୁର ଘର ଲୋକେ ବାରମ୍ବାର ଯୌତୁକ ଦାବି କରି ଲକ୍ଷ୍ମୀକୁ ନିର୍ଯାତନା ଦେଉଥିଲେ। କିଛିଦିନ ତଳେ ଲକ୍ଷ୍ମୀ ବାପ ଘରକୁ ଆସି ସ୍ୱାମୀ ପାଇଁ ଏକ ନୂତନ ମୋଟରସାଇକେଲ ନେଇ ଶ୍ୱଶୁର ଘରକୁ ଫେରିଥିଲା। ହେଲେ ଫେରିବା ଦିନ ରାତିରେ ଲକ୍ଷ୍ମୀର ଶ୍ୱଶୁର ଘର ଲୋକେ ଲକ୍ଷ୍ମୀ ଅସୁସ୍ଥ ଥିବା କଥା ଲକ୍ଷ୍ମୀର ବାପ ଘରକୁ ଜଣାଇଥିଲେ। ଲକ୍ଷ୍ମୀର ପରିବାର ଲୋକେ ମେଡିକାଲରେ ପହଞ୍ଚିବା ବେଳକୁ ଲକ୍ଷ୍ମୀର ମୃତ୍ୟୁ ହୋଇଯାଇଥିଲା। ଏନେଇ ସେମାନେ ଏହା ଏକ ଅପମୃତ୍ୟୁ ଭାବି ପୁଲିସର ଖବର ଦେଇ ଶବ ନେଇ ଆସିଥିଲେ। ହେଲେ ମୃତ୍ୟୁର ୬ ଦିନ ପରେ ସେମାନଙ୍କ ମନରେ ପୁଣି ସନ୍ଦେହ ସୃଷ୍ଟି ହେବାରୁ ସେମାନେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବୋଡେନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମୀର ଶବକୁ ଗାତ ଭିତରୁ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତାର ଶ୍ୱଶୁର ଘର ଲୋକଙ୍କୁ ଡାକି ପଚରାଉଚରା ଚଳାଇଛି।
ହଁ, ମୋତେ ଉପଜିଲ୍ଲାପାଳ ତଥା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଥିଲେ, ଏଇଟା ଶବ ବାହାର କରାଯିବ, ପୋତା ହେଇଛି ତା ବାହାର କରାଯିବ ଏବଂ ତାର ପୋଷ୍ଟମର୍ଟମ୍ କରାଯିବ। ସେଇ ଅନୁସାରେ ପୋଲିସ ସହିତ ମୁଁ ଏବଂ ସେ ଗାଁର ଲୋକ, ଝିଅ ଗାଁର ଲୋକ, ତାର ବାପା ଏବଂ ତା ଶ୍ୱଶୁର ସମସ୍ତଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ିଟା ବାହାର କରାହେଲା ଏବଂ ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ଆସିଥିଲେ ତାର ପୋଷ୍ଟମର୍ଟମ୍ କଲେ ଏବଂ ପୋଷ୍ଟମର୍ଟମ୍ ସମୟରେ ପୋଲିସ ମୁଁ ଉପସ୍ଥିତ ରହିଥିଲୁ। ତାଙ୍କର ଯେଉଁ ନିୟମ ନୀତି ଅନୁସାରେ ସେମାନେ ପୋଷ୍ଟମର୍ଟମ୍ କରିଛନ୍ତି।
ଏକ୍ସଟର୍ନାଲ୍ ଇଞ୍ଜୁରି କିଛି ନାହିଁ। ଆଉ ଯାହା ବଡ଼ିଟା ଯେହେତୁ କିଛି ଦିନ ରହିଯାଇଥିଲା, ଟିକେ ଫୁଲି ଯାଇଛି ଖାଲି ଉପରୁ ଯାହା ଜଣାପଡ଼ିଲା। ତାପରେ ଭିତରେ ଯେତେ ସବୁ ଜିନିଷ କଟା ହେଇକି ପ୍ରିଜର୍ଭ କରି ପଠା ହେଇଛି। ତ ଉପରୁ ଯାହା ଆସିବ ଫାଇନାଲ୍ ରିପୋର୍ଟ ସେତେବେଳେ ଜଣାପଡ଼ିବ। ସେତେବେଳେ ତ PM କରାହେଇନଥିଲା, ବୁଝିଲେ। ସେତେବେଳେ ଯାହା ଆପଣ ଜାଣିଛନ୍ତି, ସେତେବେଳେ ଯେଉଁ ମନା କଲେ ନା ଏମାନେ କ'ଣ ଯେ ହେଇପାରିବନି ବୋଲି, ସେତେବେଳେ ହେଇପାରିଲାନି। ଆକ୍ଚୁଆଲି କହିବାକୁ ଗଲେ ଯେଉଁ ଆମର ଅଥରିଟି ଯିଏ ଅଛନ୍ତି, ଆମ ଉପରେ ଯିଏ ଅଛନ୍ତି, ସେ ସିନିୟର ଡକ୍ଟର ମହାପାତ୍ର ସାର୍, ସେ ଆକ୍ଚୁଆଲି ଡ୍ୟୁଟିରେ ଥିଲେ ସେତେବେଳେ। ତ ଆମେ ଆକ୍ଚୁଆଲି ଯେହେତୁ ସେ ଆମକୁ ଅର୍ଡ଼ର କରାହେଲା, ଆମେ ତିନି ଜଣ ଆସିଥିଲୁ ସେଇଠି।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।